ସରସ୍ୱତୀ ମହାମାୟୀ ବିଦେ କମଳ ଲୋଚନେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ। ଗଣପତି ଗଜାନନ ବୈମାତୁର ଗଣାଧିପ ମହାଦେବ ଶୂଳପାଣି ଗିରୀଶ ଚନ୍ଦ୍ରଶେଖର ପାର୍ବତୀ ରମଣ ହର କଣ୍ଠେ ନିବାସାୟ। ଦୁର୍ଗା ଦେବୀ କାତ୍ୟାୟନୀ ଗୌରୀ ମହିଷାମର୍ଦିନୀ। ଭୈରବୀ ସିଂହବାହିନୀ ମା ଶୈଳସୁତା ନମସ୍ତୁତେ।
ପ୍ରହ୍ଲାଦ ସ୍ୱର୍ଗେ ଯେ ମହାଦେବ ହର ଶଙ୍କର ଭୀମ ଶଙ୍କର ଭୀମ। ମନମୁଖ ହରି ପୁରୁଷୋତ୍ତମ ପୁରୁଷୋତ୍ତମ। ମଶାଣି ଗୁଲାପ ଦୁର୍ଗତି କ୍ଷମ ଦୁର୍ଗତି କ୍ଷମ। ଏ ମରୁଅଛି ଜନ୍ମି ଏ ମାୟା ଧାମ ଏ ମାୟା ଧାମ। କ୍ଷମ ଘଟେ କର ବିଶ୍ରାମ ବହୁତ ପରିଛିଆ। ନ ଜାଣଇ କିଛି ହେ ଛେଚି ଦିଅ ପାପ। ଦୁର୍ଗା ଦେବୀ ମାଲୋ ଦୁଃଖ ଜଣାଉଛି ଦୁର୍ଗା ଦେବୀ ମାଲୋ ତାର ଦୁଃଖ ଜଣାଉଛି। ଦୁରିତ ପଡ଼ିଲେ ଖଡ଼ଗେ ଭେଦୁ ଦୁରାତ୍ମା ଗଣକୁ ଜୟରେ ବାଲ ଦୁଃଖିତ ଗୁରୁ ଦୂରେ ଥିଲେ ନିକଟେ ସତ୍ୱରୋଗ ନାଶି। ଦିବାକର ହେ ପୁରୁଷ ନାରୀ ଦିଗପାଳେ ତୁମ ଚରଣେ ବନ୍ଦୀ। ଦୀନନାଥ ଦ୍ରୌପଦୀ ଦୁଃଖ କ୍ଷତି ଦିଆଇଲ ବସ୍ତ୍ର ପରଶି। ଉଦ୍ଧାରିଲ ଯାହା ଆହେ ଛାୟା ରାଜେ ହସ୍ତିନାପୁରରେ। ବାବୁ, ଏ ପ୍ରଭାତ ସମୟ ହେଇଗଲାଣି ବାବୁ। ଏ ପ୍ରଭାତ ସମୟରେ ସହଧର୍ମିଣୀ ଆମ ନିକଟରେ ନାହିଁ ବାବୁ। ହେଲେ ଏ ସଭାକୁ ଆଣିବା ବାବୁ, ଟିକେ ପ୍ରଭାତ ସମୟ ବର୍ଣ୍ଣନା କରି ବାବୁରେ। ପ୍ରଭାତ ସମୟରେ ଏ ପ୍ରଭାତ ନାରୀ ମୋର ସଜକୁ ଆସିବାକୁ ପଡ଼ିବ ବାବୁ। ଟିକେ ଭଲ ଭାବରେ ମଧ୍ୟ ପରିବେଷଣ କର ବାବୁ। ଚାରୁ କେଶୀଙ୍କର ଧୀରେ ଗମନ ଚନ୍ଦ୍ର ବଦନୀରେ ନାରୀ ରତନ ସେ ମୋହର କାନ୍ତ ଜାତ ଆଜି ଏ ସଭାରେ।
ବାବୁରେ, ଏ ପ୍ରଭାତ ସମୟ, ଏ ସମୟରେ ପକ୍ଷୀମାନେ ନିଜ ନିଜ ବାସରୁ ବାହାରି କିଛି ଖାଦ୍ୟପାନ କରିବାକୁ ଯାଉଛନ୍ତି। ଆଜି ସେଇ ପକ୍ଷୀ ମାଳିକାରେ କାରୁଆଣୀ ପଦ ଡାକିବା ବାବୁ। ବାବୁରେ, ଭଲ ଭାବରେ ମଞ୍ଚପରୀବେଶଣ କର ବାବୁ। ସାରିକା କଣ୍ଠିରେ କୋକିଳ ଭାସି, ଶୁଆ ପକ୍ଷୀ ନାସାରେ ମଲାସି, ସେ କୁଆ ପକ୍ଷୀ କଳା ହସି, ହଳଦୀ ବସନ୍ତ ଦେହ ମୋର ରଙ୍ଗ ମୟୂର କପଟ। ନାନାବିଧ ପରି ମୁଁ ଛାଡୁଛି ଡାକ।
ଯେହେତୁ ଆଜି ବିଣାକାର କହୁଛନ୍ତି ଯେ ମୋହରି ପାଶ, ହଁ, ସ୍ୱାମୀ ବୋଲି କହୁଛନ୍ତି, ଯଦି ସ୍ୱାମୀ ତାହେଲେ କିଛି ଆମେ ପଚାରି ବୁଝିବାକୁ ପଡିବ। ଭଜନ। ଜଇଁ ପୁଅ ଗଲା ଶ୍ୱଶୁର, ଜଇଁ ପୁଅ ଗଲା ଶ୍ୱଶୁର, ଶ୍ୱଶୁର ଯେଦିନ ଗଲା।
ମନେ ପକାଉଥିବ କି ଯାଉଛୁ ତୁମ ପାଶରୁ। ଆହା ନିଷ୍ଠୁର ହରି ଚିତ୍ତେ ସୁଦୟା କରିଥିବ କି ସପନରେ ଦିନେ ଦିନେ ପକାଉଥିବ କି ମନେ। ସପନରେ ଦିନେ ଦିନେ ପକାଉଥିବ କି ମନେ। ଆହା ତୁମେ ମନେ ଫିଟିଥିବ କି ତୁମ ପାଶରୁ ହେଉନାହିଁ ମନ। ତୁମ ପାଶରୁ ହେଉନାହିଁ ମନ। ତୁମେ କରୁଣା କରି ମନେ
ଯାଉଛୁ।
ପାଶରୁ ହସି ପଦେ।